ହ୍ୟାଲୋ ଫ୍ୟାମିଲି, ଆଉ ଗୋଟେ ନ୍ୟୁ ଭିଡ଼ିଓ ଆପଣମାନଙ୍କୁ welcome କରୁଛି। ତ ବର୍ତ୍ତମାନ ଆମେ ଅଛୁ ମଲିପଶିରେ। ଏଠି କିଛି ବ୍ୟାନର୍ ବନେଇବା ପାଇଁ ଆସିଥିଲୁ। ୱେଡ଼ିଂ ବ୍ୟାନର୍, ମ୍ୟାରେଜ୍ର ଯେଉଁ ବ୍ୟାନର୍ ମାରା ହୁଏ ଗେଟ୍ରେ, ସେଇ ବ୍ୟାନର୍ ବନେଇବା ପାଇଁ ଆସିଛୁ। ତ ଏଇଟା ହେଉଛି ଅରୁଣ ପ୍ରିଣ୍ଟର, ଯେଉଁଟା ମଲିପଶିରେ ଅଛି। ବହୁତ ପ୍ରସିଦ୍ଧ ପ୍ରିଣ୍ଟର, ମାନେ ବହୁତ ଭାଇରାଲ୍ ଏଇଟା। ସେଇଠି ଆସିଥିଲୁ ବନେଇବା ପାଇଁ। ତ ଅର୍ଡ଼ର ଦେଇଦେଇଛୁ, ବର୍ତ୍ତମାନ ପ୍ରିଣ୍ଟ ହେଉଛି। ପ୍ରିଣ୍ଟ ହେଇସାରିଲା ପରେ ପରେ ଆପଣଙ୍କୁ ଘୁଚେଇକି ଦେଖେଇବି। ତ ଆପଣମାନେ ଯଦି ବନେଇବା ପାଇଁ ଚାହୁଁଛନ୍ତି, ଆସିପାରିବେ ଏଠି। ଅରୁଣ ପ୍ରିଣ୍ଟର ମଲିପଶି ରୋଡ଼ ସାଇଡ଼୍ ହିଁ ଅଛି। ତ ବର୍ତ୍ତମାନ ଆମେ ବ୍ୟାନର୍ ପ୍ରିଣ୍ଟ ଆଉଟ୍ କରିକି ପଳେଇ ଆସିଛୁ। ବ୍ୟାନର୍କୁ ସେଇଠି ଦେଖିଥିଲୁ ଘୁଚେଇକି, ତ ମୁଁ ଭିଡ଼ିଓ କରିନଥିଲି। ଏଇଟା ଆଉଥରେ ଗଲାବେଳେ ଘୁଚେଇକି ଭିଡ଼ିଓ ପାଇଁ ଖାଲି ଘୁଚେଇବା ସେଇଟା। ତ ଏଇଟା ହେଉଛି ପାଟନା ମନ୍ଦିର, ଦେଖିନଥିବେ ଆପଣମାନେ, ତ ଦେଖିଦିଅନ୍ତୁ ଟିକେ।
ଦେଖିପାରୁଥିବେ, ଏଇଟା ଆମର ଓଭରବ୍ରିଜ ଇଆ ବାଇପାସ୍ ହେଉଛି ପାଟନାରେ। ଯିଏ ଆସିବେ ଏଥର ବାଇପାସ୍ରେ ମାଡ଼ିକିନା ଯିବେ। ଯାହା କିଛି ହବ ଆମର ଦାୟିତ୍ୱ ସେଟା। ହଉ, ତାହେଲେ ରଖିଲି ଭାଇ। ନାଇଟ୍ ଶୁଭ ଟିକେ ଟିକେ।
ତ ଆମେ ବ୍ୟାନର୍ ପ୍ରିଣ୍ଟ କରିବା ପାଇଁ ଯାଇଥିଲୁ। ତ ମୁଁ ଆପଣଙ୍କୁ ଟିକେ ବ୍ୟାନର୍ଟା ଘୁଚେଇକି ଦେଖି ଦେଉଛି କେମିତି କ'ଣ ହେଇଛି। ତ ଏଟାକୁ ଏଇଠି ଘୁଚେଇବାର କାରଣ ହେଉଛି ଘାସ ଅଛି, ଧୂଳି ଫୁଳି ହେବନି। ଆଉ ସେଇଠି ଯେଉଁଠି ପ୍ରିଣ୍ଟ କଲୁ, ସେଇଠି ମୁଁ ଭିଡ଼ିଓ କରିନେଲି ହିଁ, ଭୁଲିଗଲି। ତ ଏଠି ଭିଡ଼ିଓ ପାଇଁ ଖାଲି ତାକୁ ସେଇଟା ଘୁଚେଇଛି, ଆପଣଙ୍କୁ ଦେଖେଇ ଦେଉଛି କେମିତି କ'ଣ ପ୍ରିଣ୍ଟ ହେଇଛି। ତ ଏଇ ଟାଇପ୍ର କିଛି ପ୍ରିଣ୍ଟ ହେଇଛି, ଏଇଟା ଦେଖିପାରୁଥିବେ ଆପଣମାନେ। ତ ଏଇଟା ନେଇକି ଯେତେବେଳେ ଆମେ ଘରକୁ ପହଞ୍ଚିଲୁ, ଘରକୁ ଆସିଲୁ, ସେତେବେଳେ ଲୋକମାନେ କହୁଛନ୍ତି କାହାର ପସନ୍ଦ ହେଉଛି, କାହାର ପସନ୍ଦ ହେଉନି। ତ ଆପଣମାନେ ଦେଖିକିନା କୁହନ୍ତୁ କାହାକୁ ଭଲ ଲାଗୁଛି କି ଭଲ ଲାଗୁନି। ତ ଭଲସେ ତ ଏଠି ମୁଁ ଦେଖେଇ ପାରୁନି, ବଡ଼ ଅଛି ଟିକେ ବ୍ୟାନର୍ଟା ନା, ତ ଭଲସେ ପୁରା କଭର୍ ହେଉନି। ଏଇ ଟାଇପ୍ର ଦୁଇଟା ବ୍ୟାନର୍ ବାହାର କରାହେଇଛି, ଆଉ ଦୁଇଟା ଦିଆହେଇଛି, ସେଟା ଅର୍ଡ଼ର ଦିଆହେଇଛି, ସେଟା ଯାଇକି ଆଉଥରେ ଆଣିବାକୁ ପଡ଼ିବ। ସେଟା ଛୋଟକା, ଆଉ ଦୁଇଟା ଅର୍ଡ଼ର ଦିଆହେଇଛି। ତ ଦେଖେଇଦେଲି ଆପଣଙ୍କୁ କେମିତି କ'ଣ ଅଛି। ତ ବାହାଘର ପୁରା ଦେଖିବି। ଏବେ ତ ଟିକେ ରକମ ଗୁଚି ଖାଲି ଦେଖେଇ ଦେଉଥିଲୁ, ଘୁଚଉଥିଲୁ, ତ ଦେଖୁଥିଲୁ କେମିତି କ'ଣ ଅଛି। ତ ଘୁଚିବା ପାଇଁ ଥୋଡ଼ା ଜାଗା ପାଇଲୁନି, ଏଇଠି ପାଖରେ ଟିକେ ଫାଙ୍କା ପଡ଼ିଆ ଥିଲା, ତ ସେଇଠି ଘୁଚେଇ ଦେଉକିନା ଦେଖୁଥିଲୁ। ତ ସେମିତି ଠିକ୍ଠାକ୍ ଅଛି। ତ ବାହାଘର ପୁରା ଦେଖିବି କେମିତି କ'ଣ ହେଇଛି। କ୍ରେଡ଼ିଟ୍ ଯିବ ମୋଠୁ, କାହିଁକିନା ବ୍ୟାନର୍ଟା ମୁଁ ବନେଇଛି। ତ ଫଟୋ ଦେଖେଇ ଦେଉଛି ଆପଣଙ୍କୁ କେମିତି କ'ଣ ବ୍ୟାନର୍ଟା ଥିଲା। ପୁରା ଫଟୋ ଏଠି ତ ଭଲସେ ଦେଖାଗଲାନି, ଫଟୋରେ ଦେଖିଦିଅନ୍ତୁ କେମିତି କ'ଣ ଥିଲା। ତ ବାସ୍ ଏତିକି। ତ ଏଇଠି ମୁଁ ରେକର୍ଡ଼ିଂଟା ଦେଖିଦେଉଛି କେମିତି କ'ଣ ଏଡ଼ିଟ୍ ମାରିଥିଲି। ମୋତେ ଲାଗିଲା ବୋଧେ 2 ଘଣ୍ଟା ଏମିତି ଲାଗିଛି, 2 ଘଣ୍ଟାରୁ ବେଶୀ ଲାଗିଛି। ଦୁଇଟା ତିନିଟା ଫଟୋ ଏଡ଼ିଟ୍ ମାରିଛି। ସେଠୁ ଦୁଇଟା ବ୍ୟାନର୍ ବାହାର କରୁଛୁ, ଆଉ ଦୁଇଟା ବାହାର ହେବ, ହେଇନି ସେଟା। ତ ମୁଁ ଟିକେ ରେକର୍ଡ଼ିଂ କରିକି ଦେଖେଇ ଦେଉଛି ଆପଣଙ୍କୁ। ରେକର୍ଡ଼ିଂ କରିଥିଲି ତ ଯେତେବେଳେ ଏଡ଼ିଟ୍ ମାରିଥିଲି, ମୋ ରେକର୍ଡ଼ିଂ ଅନ୍ ଥାଏ, କିଛି ବି ଏଡ଼ିଟ୍ କଲେ ରେକର୍ଡ଼ିଂ ଅନ୍ ଥାଏ। ତ ଦେଖିଦିଅନ୍ତୁ କେମିତି କ'ଣ ମାରୁଥିଲି। ତ ଫାଇନାଲି କିଛି ଏଇ ଟାଇପ୍ର ଏଡ଼ିଟ୍ ହେଇଥିଲା। ତ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, କଣ୍ଟାକ୍ଟ କରିପାରିବେ।